ପୁରୀ ଜିଲ୍ଲା ସତ୍ୟବାଦୀରେ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଆସନ୍ତାକାଲି ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପଞ୍ଚସଖାଙ୍କୁ ବକୁଳ ବନରେ ଦେବେ ଶ୍ରଦ୍ଧାଞ୍ଜଳି। ପରେ ସେଠାରୁ ସମାଧି ପୀଠକୁ ଯାଇ ପଞ୍ଚସଖାଙ୍କ ସମାଧିରେ ପୁଷ୍ପଗୁଚ୍ଛ ଦେଇ ଏକ ସାଧାରଣ ସଭାରେ ଯୋଗଦେବେ। ସେଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଶିଳାନ୍ୟାସ କରିବେ। ପରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମରେ ଉତ୍ତରାଠାରୁ ସାକ୍ଷୀଗୋପାଳ ପର୍ଯ୍ୟନ୍ତ 30,000ରୁ ଅଧିକ ମହିଳା ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ସମାବେଶରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସତ୍ୟବାଦୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆଉ ପ୍ରସ୍ତୁତି ପ୍ରାୟ ଆମର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 9 ତାରିଖ ଦିନ ତ ଆପଣଙ୍କର 11:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ସମାଧି ସ୍ଥଳରେ ସେ ଆଗ ଶ୍ରଦ୍ଧାଞ୍ଜଳି ଦେବେ ଯେଉଁ ପଞ୍ଚସଖାଙ୍କୁ, ତାପରେ ଆସିବେ ଏଠିକି ବକୁଳବନ ଭିତରକୁ ପ୍ଲାଣ୍ଟେସନ୍ ହେବ। ତାପରେ ଆପଣଙ୍କର ସେ ମିଟିଂ ପ୍ଲେସ୍କୁ ଯିବେ, ଯାଇକି ସେଠି ପବ୍ଲିକ୍ ଆଡ୍ରେସ୍ ରହିବ।
ଆଉ ଗୋଟିଏ ଦିନ ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସତ୍ୟବାଦୀ ଆସୁଛନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଅପେକ୍ଷା କରିଛନ୍ତି। ହଜାର ହଜାର ଲୋକ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ତାଙ୍କୁ ସ୍ୱାଗତ କରିବେ ଏବଂ ସତ୍ୟବାଦୀରେ ଏଠି ଯେଉଁ ସଭାସ୍ଥଳୀ ଦେଖୁଛନ୍ତି, ଇଏ ସଭାସ୍ଥଳୀ ଭିତରେ ପ୍ରାୟ 30ରୁ 40 ହଜାର ଜନସାଧାରଣ ସତ୍ୟବାଦୀର ଏଠି ରହିବେ।
ସୁରକ୍ଷା ବ୍ୟବସ୍ଥା ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା ଆୟୋଜନ କରାଯାଇଛି। ଲୋକମାନେ କେମିତି ଏଠି ସତ୍ୟବାଦୀକୁ ଆସିବେ, ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଆସିବେ ଏବଂ କାର୍ଯ୍ୟକ୍ରମକୁ ଦେଖିବେ, ଆଉ ପ୍ଲସ୍ ଟ୍ରାଫିକ୍ ବ୍ୟବସ୍ଥା କେମିତି ନିୟନ୍ତ୍ରଣ ଠିକ୍ ଭାବରେ ହେବ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାହେଇକି ସେଇ ଅନୁସାରେ ଫୋର୍ସ ଆୟୋଜନ କରାଯାଇଛି। ଆଉ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ସମ୍ପାଦନ କରାଯିବ ସେ ପ୍ରତି ଲକ୍ଷ୍ୟ ଦିଆହେଇଛି।